Hi everyone, Jai Jagannath and welcome to OAS Mentor. ତ ଦେଖନ୍ତୁ, ଏକ୍ଜାମର ଜଷ୍ଟ ଗୋଟେ ଦିନ ପୂର୍ବରୁ OPSC mark declare କରେ। 2023ର ରେଜଲ୍ଟ ତାର ଗୋଟେ ଦିନ ପୂର୍ବରୁ ଆସେ ଆଣ୍ଡ ମାର୍କ ଜଷ୍ଟ ଗୋଟେ ଦିନ ପୂର୍ବରୁ ମାର୍କ ରିଲିଜ୍ ହୁଏ। That means Saturday ଆମେ କଥା କହୁଛେ, ଅକ୍ଟୋବର 11 ତାରିଖ ଦିନ। ତ ଯଦି ଆମେ କହିବା, ଜଷ୍ଟ ମୁଁ ସେଇଦିନ ହିଁ ଭିଡ଼ିଓଟି ରେକର୍ଡ଼ିଂ କରୁଛି। 2026 11th of October ଦିନ ମୁଁ ଭିଡ଼ିଓଟି ରେକର୍ଡ଼ିଂ କରୁଛି ଆଉ 12th of October ରହିଛି ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍। ପ୍ରଥମ କଥା କି OPSC ତ ନିଜେ ଜାଣିଛନ୍ତି କି ଏଇଟା ଗୋଟିଏ, ସପୋଜ ଭାବନ୍ତୁ କି ଯେଉଁମାନେ ଏକ୍ଜାମ୍ ଦେବେ 12 ତାରିଖ ଦିନ, ଆପଣ କେଉଁ ହିସାବରେ 11 ତାରିଖ ଦିନ ଦେଉଛନ୍ତି? ଏତେ ଦିନ ଲେଟ୍ କାହିଁକି ହେଲା? ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଯାହା ବି ହଉ, ତ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ରହିଛି ଡିସ୍କସ୍ କରିବାରେ ଆଉ ଏଇଟା ଡିସ୍କସ୍ ହେବା ମଧ୍ୟ ଦରକାର ଆଉ OPSC କାନକୁ ମଧ୍ୟ ଯିବା ଦରକାର। I am not here to condemn the OPSC, but actually ତାଙ୍କୁ ରିଫର୍ମର ବହୁତ ଜରୁରୀ ରହିଛି, ରାଇଟ୍? ରିଫର୍ମର ବହୁତ ଜରୁରୀ ରହିଛି। ବହୁତ ଥର ଆମେ ଆପ୍ରୋଚ୍ କରିଛୁ, ତାଙ୍କୁ କହିଛୁ ମଧ୍ୟ, ରାଇଟ୍? ପ୍ରୋଟେଷ୍ଟ ବି ପିଲାମାନେ ବହୁତ କରୁଛନ୍ତି, ମୁଁ ବି ମଧ୍ୟ ସେଥିରେ ସାମିଲ ହେଇଛି ବହୁତ ଥର, ନୋ ଡାଉଟ୍। ତ କହିବାର କଥା ହେଲା କି ଜଷ୍ଟିସ୍ ଦିଆଯାଉ ପିଲାଙ୍କୁ। ପିଲାମାନେ ବର୍ଷ ବର୍ଷ ଧରିକି ବହୁତ ପରିଶ୍ରମ କରୁଛନ୍ତି। ତାପରେ ଆମେ ଆସିବା ଆଜିର ଏଇ ଯେଉଁ କଟ୍ ଅଫ୍ ବଗେରା ଅଛି, ତାପରେ ମଧ୍ୟ ମୁଁ ଡିସ୍କସ୍ କରିବି କ'ଣ ରହିଛି, OPSCର ଫ୍ଲଜ୍ ରହିଛି କ'ଣ, ସେଟାକୁ ଆମେ ଟ୍ରାଏ କରିବା। ଆଣ୍ଡ ଗୋଟେ ପିଲା ସହିତ କେମିତି ହାଉ ଇନଜଷ୍ଟିସ୍ ହେଉଛି, ବହୁତ ସାରା ପିଲାଙ୍କ ସହିତ ଇନଜଷ୍ଟିସ୍ ହେଉଛି, ନୋ ଡାଉଟ୍। ପ୍ରଥମ କଥା, ଆଜି ପର୍ଯ୍ୟନ୍ତ ଗୋଟେ ରେଗୁଲାର ଏକ୍ଜାମ୍ ବି କରିପାରିଲେନି ଠିକ୍ ଢଙ୍ଗ ସେ। 2023ର ରେଜଲ୍ଟ ଏବେ ଆସିଲା 2025 ଅକ୍ଟୋବରରେ। That means ଆପଣ ଦେଖନ୍ତୁ, ଅଲମୋଷ୍ଟ 2 ଇୟର୍ସ ଡିଲେ ଚାଲିଛି। ତ ଏକ୍ଜାମ୍ରେ ଫାର୍ଷ୍ଟ କଥା କି ଯେଉଁ ଏକ୍ଜାମ୍ ରିଫର୍ମ ରହିଛି, ସେଇଟା ଜବାବ। ପ୍ରଥମ କଥା, UPSC ସବୁବେଳେ କହୁଛନ୍ତି ଆମେ UPSC ଭଳିଆ କରୁଛୁ। ଆରେ ଭାଇ, UPSC ଭଳିଆ ଯଦି କରୁଛ, କାହିଁ ତମର ଗୋଟେ କ୍ୟାଲେଣ୍ଡର ହିଁ ମେଣ୍ଟେନ୍ ନାହିଁ? UPSC ଯେମିତି କ୍ୟାଲେଣ୍ଡର ମେଣ୍ଟେନ୍ କରୁଛି ନା, ଗୋଟେ କ୍ୟାଲେଣ୍ଡର ମେଣ୍ଟେନ୍ ଅଛି ନା, ମାର୍କ ଠିକ୍ ସେ ଅଛି ନା, ଇଭାଲୁଏସନ୍ ଠିକ୍ ସେ ଅଛି, କେଉଁଥିରେ ବି ଠିକ୍ ନାହିଁ। ଗୋଟେ ଗୋଟେ ଆମେ ଦେଖିବା। ପ୍ରଥମ କଥା, ଯେତେବେଳେ ହାଇକୋର୍ଟ କହିଲେ କି ଆପଣ ପ୍ରତ୍ୟେକ ବର୍ଷ ଏକ୍ଜାମ୍ କଣ୍ଡକ୍ଟ କରିବେ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ଭାଇ, ମୁଁ ତମକୁ କହିଛି ସେଇ ବର୍ଷର ଏକ୍ଜାମ୍ ସେଇ ବର୍ଷ ହେବ ବା ନୋଟିଫିକେସନ୍ ଆସିବ, that does not means କି ଡିସେମ୍ବର 31st notification ଦେବି, ରାଇଟ୍? ତ ଏଇଟା ଗୋଟେ ଜଷ୍ଟିସ୍ ନୁହଁ ଆଉ କାହାକୁ ଫୁଲ୍ କରିବା ବି ଦରକାର ନାହିଁ, ନିଜେ ହିଁ ଫୁଲ୍ ହେଉଛନ୍ତି ତା ଦ୍ୱାରା, ରାଇଟ୍? ତ deserving candidate, they are not able to get into the service, ସେମାନେ ହେଇପାରୁନାହାନ୍ତି। ତା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତ OPSC କୋଉଠି ନା କୋଉଠି ଇନ୍ the large ପର୍ସପେକ୍ଟିଭରେ ଯଦି ଆମେ ଦେଖିବା, this is the flaws of OPSC. A OPSCର failure, complete failure of OPSC କି ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଠିକ୍ସେ ନେଇପାରୁନାହାନ୍ତି। କୋଉଠି ନା କୋଉଠି ଇଭାଲୁଏସନ୍ ଆଉ ପୁରା ପ୍ରୋସେସ୍ରେ ତାଙ୍କୁ ଚେଞ୍ଜ କରିବାର ଅଛି। ତ ଷ୍ଟାର୍ଟିଂ ଆମେ କରିବା କୋଉଠୁ? ଦେଖନ୍ତୁ, କଟ୍ ଅଫ୍। ଆଚ୍ଛା, କଟ୍ ଅଫ୍ ମୁଁ ଏଥିରେ ଯିବିନି, ମୁଁ କଟ୍ ଅଫ୍ କେତେ ଗଲା ସେଇଟାକୁ ମୁଁ ଯିବିନି। ତ ଇଏ କଟ୍ ଅଫ୍ ସମସ୍ତେ ଦେଖିପାରିବ। UR mail କେତେ ହେଇଛି? 76 ଯାଇଛି, ଫିମେଲ୍ ଯାଇଛି 69 ପଏଣ୍ଟ। SEBC ଯଦି ଆମେ ଦେଖିବା, ମେଲ୍ 73.319 ଯାଇଛି ଆଣ୍ଡ 65.404 ଯାଇଛି। SC ଯଦି ଆମେ ମେଲ୍ ଦେଖିବା, 56.915 ଯାଇଛି ଆଣ୍ଡ SCର ଫିମେଲ୍ର ଯାଇଛି 50.489। ସେମିତି STର ଆପଣ ଦେଖିବେ 44 ଯାଇଛି, 43 ଯାଇଛି ଫିମେଲ୍ସରେ। ବାକି ଯଦି ମୁଁ ପଏଣ୍ଟକୁ ଛାଡ଼ିଦେବି, ତ ଇଏ ସବୁ ଆମେ ଦେଖିଲେ କି ଓଭରଅଲ୍ ଆପଣମାନେ ଦେଖିପାରିବେ, this is the PWDର କ୍ୟାଟେଗୋରୀରେ ମଧ୍ୟ ରହିଛି। ଏଠି PWD category 2 negative marking ଦେଖନ୍ତୁ। This is what negative marking. Last time ଯାଇଥିଲା ନେଗେଟିଭ୍ କଟ୍ ଅଫ୍, ଏ ସାୟଦ 10 ନା 15 ଯାଇଥିଲା, ଏଥର ମଧ୍ୟ ଯାଇଛି negative 1, -1.63 cut off ପ୍ରିଲିମ୍ସରେ negative. PWD category 3ରେ ଦେଖିବା ଆମେ ଯାଇଛି, ସେଥିରେ ଯାଇଛି 40 ପଏଣ୍ଟ ସମଥିଙ୍ଗ ଯାଇଛି। ଯାହା ବି ହଉ, PWD category IVରେ ଯାଇଛି -2.638 ଏକ୍ଜାମ୍ରେ ଆମେ କହିବା। ଯାହା ବି ହଉ, ତ ଇଏ ସବୁ ତ ଆମେ ଦେଖିଲେ, ଛାଡ଼ନ୍ତୁ, ତାକୁ ମଧ୍ୟ ଆମେ ଦେଖିବା ନାହିଁ। ତ ଆଚ୍ଛା, କ୍ୱାଲିଫାଇ ପାଇଁ ଆମେ ଦେଖିବା କ୍ୱାଲିଫାଇଂ ମାର୍କ କେତେ ଦରକାର। ପେପର 1 ଟୁ ନେଇକି ପେପର ଭି ଯାଏଁ ଆପଣଙ୍କୁ କ୍ୱାଲିଫାଇ ମାର୍କ କେତେ ଦରକାର? 30% ଦରକାର। କେତେ ମାର୍କ ଦରକାର? 30%। ତାହେଲେ SC, ST and PW ପାଇଁ କେତେ ଦରକାର? ପେପର 1 ଟୁ ନେଇକି ୟାଙ୍କୁ ଦରକାର 25%। ଆମକୁ କେତେ ଦରକାର? 25%, ରାଇଟ୍? ତ ଇଏ ରହିଛି ଆମର କ୍ରାଇଟେରିଆ। ଯଦି କ୍ୱାଲିଫାଇଂ ମାର୍କକୁ ଦେଖିବେ, ଇଏ ହେଉଛି କ୍ୱାଲିଫାଇଂ ମାର୍କ ଦରକାର କୌଣସି ଗୋଟେ ପିଲାକୁ କ୍ୱାଲିଫାଇ କରିବା ପାଇଁ। ଇଏ ରହିଛି ତୁମର UR ରହିଛି, SEBC ରହିଛି, ତାଙ୍କୁ 33% ଦରକାର। SC, ST, PW ଏଇଭଳିଆ 25% ଦରକାର। ଆଚ୍ଛା, ସେଇଟାକୁ ଆମେ ତ ଦେଖିଦେଲେ ତାକି ଗୋଟେ କ୍ଲାରିଟି ଆସିଯିବ ତୁମମାନଙ୍କୁ। ଦେନ୍ ମେନ୍ସ ମାର୍କର ଦେଖିଦିଅ କି ଇଏ ମେନ୍ସ ମାର୍କ ରହିଛି। UR ମେଲ୍ର କେତେ ଯାଇଛି? 865 ଯାଇଛି ଆଣ୍ଡ ଫିମେଲ୍ ମଧ୍ୟ ସେମ୍ ଯାଇଛି। SEBC male and female ମଧ୍ୟ ସମାନ 858, 858। SEBC ଆମେ ସେମିତି SC ଯଦି ଆମେ ଦେଖିବା, 791 ଯାଇଛି, 788 ଯାଇଛି ଆପଣଙ୍କର ଫିମେଲ୍ର। ସେମିତି ST ଯଦି ମେଲ୍ କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, 61 ରହିଛି ଆଣ୍ଡ ସରି 680 ରହିଛି ଆଣ୍ଡ 680 ମଧ୍ୟ ଆମେ କହିବା। ସେମିତି ଇଏ ସବୁ ମଧ୍ୟ ରହିଛି। ତ ଏଇଟା ମଧ୍ୟ ଆମେ ଦେଖିଦେଲେ। ଲାଷ୍ଟ ଫାଇନାଲ୍ କଟ୍ ଅଫ୍ ଯେଉଁଟା ଆପଣଙ୍କୁ ଯାଇଛି ଆଫ୍ଟର ଆମେ ଯଦି କହିବା ଇଣ୍ଟରଭ୍ୟୁ ପରେ ଯେଉଁଟା ଫାଇନାଲ୍ କଟ୍ ଅଫ୍ ଇଏ ରହିଛି ଆପଣ ମେନ୍ର 1044 ରହିଛି ୟୁଆର୍ରେ ଆଣ୍ଡ ୟୁଆର୍ ଫିମେଲ୍ ମଧ୍ୟ 1044 ରହିଛି। SEBC 39 ମତଲବ 1039, 1039 ଯାଇଛି। ଏସ୍ସିରେ ଦେଖିବା 975, 978, ଫିମେଲ୍ରେ ଟିକେ ଅଧିକ ଯାଇଛି। ତ ଏସ୍ସିରେ ଯଦି ଆମେ ଦେଖିବା ଫିମେଲ୍ରେ 3 ମାର୍କ ଅଧିକ ଯାଇଛି ଆଜ୍ କମ୍ପେୟାର ଟୁ ମେଲ୍। PW ଆମେ ଦେଖିବାନି। ତ ଇଏ ଆମେ ଦେଖିଦେଲେ। ତ ଇଏ ପାର୍ଟ ଆମେ କଟ୍ ଅଫ୍ ପାର୍ଟ ଦେଖିଲେ ନା। ଏବେ ଟିକେ ଆମେ ଆସିବା ଆନ୍ସର କିକୁ। ଦେଖନ୍ତୁ, ସେ ପାର୍ଟ ଯାହା ରହିଲା ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି, ଯାହା ବି ହେଉଛି ସେଇଟା ମୁଁ କହିବି। ଗୋଟେ ପ୍ରିଲିମ୍ସ ବି ଢଙ୍ଗ ସେ କରିପାରୁନ, ମତଲବ ବର୍ଷକୁ ସିଭିଲ ସର୍ଭିସ ଏକ୍ଜାମ ଯେଉଁଟା ତାଙ୍କର ମୋଷ୍ଟ ପ୍ରାୟୋରିଟି ଏକ୍ଜାମ, ମାନେ ଓଡ଼ିଶାର ସବୁଠୁ ଟପ୍ ମୋଷ୍ଟ ଏକ୍ଜାମ ହେଉଛି OCS exam. ସେଥିରେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆଉ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ପାଇଁ ଯାଉ, ଯେତେବେଳେ ଆମେ ରିଫର୍ମ ପାଇଁ ଯାଉ, ସେତେବେଳେ ଟସନ ତ ବହୁତ ଦେଖାଉଛନ୍ତି କ'ଣ ନା we are the constitutional body and having so much of experience ବଗେରା ବଗେରା blah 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 that thing. ତମର ଯଦି ଏତେ ଏକ୍ସପିରିଏନ୍ସ, ଏତେ କାମ କରିକି ଆସିଛ, ଏତେ ବଡ଼ ପୋଷ୍ଟକୁ ଆସିକି ପହଞ୍ଚିଛ, ଇଏ କ'ଣ? ଆନ୍ସର କିରେ ଦେଖନ୍ତୁ କ'ଣ not valued, not valued 1, 2, not valued କେତେ ଆମେ ଦେଖିବା 3, 4, 5, 6। ନାଉ ଯଦି ଆମେ ଦେଖିବା ଛଅଟା କ୍ୱେଶ୍ଚିନ୍ ହେଲା not ଭ୍ୟାଲୁଡ୍, ତାହେଲେ ଆଉଟ୍ ଅଫ୍ 100 ଛଅଟା କ୍ୱେଶ୍ଚିନ୍ ଗାଇବ ହେଇଗଲା। ଦେଖେ ନେକ୍ସଟ ଦେଖିବା ଏଠି କ'ଣ ଡବଲ ଆନ୍ସର କେତେଟା ଦେଖିବା। ଡବଲ ଆନ୍ସର ହେଉଛି ଏଠି ଏ ବି ସି ସବୁ, ତ ସବୁ ଜାଗା ତ ଆନ୍ସର ଆଉ କ'ଣ। ଏଠି ଯଦି ଗୋଟେ ଦିଆହେଇଛି ଏ ବି ସି, ଯିଏ ଯୋଉଟା ମାରିବ ଆନ୍ସର ଠିକ୍, ଏମିତି କେମିତି ହେବ? ତାହେଲେ ତମେ ଭାଇ କି କାହିଁ ସେଟ୍ କରୁଥିଲ? ଆଉ ଯଦି ତମର ଯେଉଁ କ୍ୱେଶ୍ଚିନ୍ଟା ଫ୍ରେମ୍ କରୁଛ ତାକୁ ଭେରିଫାଇ କରିବା ପାଇଁ କୌଣସି ଲୋକ ନାହିଁ କି ଏ ବି ସି ତିନିଟା ଯାକ ଆନ୍ସର ହେଉଛି? ଯଦି ତମକୁ କ୍ୱେଶ୍ଚିନ୍ର ଅପସନ୍ର ଆନ୍ସର ଜଣା ନାହିଁ, ତାହେଲେ ସେ କ୍ୱେଶ୍ଚିନ୍ କାହିଁକି ଫ୍ରେମ୍ କରାଯାଉଛି? ତାହେଲେ ନା ଆମେ ତାକୁ କେହି ଦେଖିବା ପାଇଁ ଲୋକ ନାହାନ୍ତି ଓପିଏସ୍ସିରେ। ମାନେ ଓପିଏସ୍ସି ସରାସର ଏଠି ଜଣାଇ ଦେଉଛି କି they does not have man power, ଆଉ ଯଦି ମ୍ୟାନ୍ ପାୱାର ଅଛି they are incapable. Simple କଥା, they are incapable and that the question mark comes into the mind of millions aspirant କି ଏ ବି ସି ଆପଣ କରୁଛନ୍ତି, ତାହେଲେ ଯିଏ ଯୋଉଟା ମାରିବ ଠିକ୍। ଆଚ୍ଛା ଠିକ୍ ଅଛି, ସି ଅର୍ ଡି, ତ C or D not valued, ଯେଉଁ ଆପଣ ଛଅଟା କ୍ୱେଶ୍ଚିନ୍ not ଭ୍ୟାଲୁଡ୍ କଲେ, ମଣିଷ ମାତ୍ରକେ ଭୁଲ ହୁଏ, ଠିକ୍ ଅଛି, ଗୋଟେ ହୁଏ, ଦୁଇଟା ହୁଏ, ତିନିଟା ହୁଏ, ଛଅଟାରୁ ଯଦି ଆପଣ ଛଅଟା କ୍ୟାନସଲ୍ କରିଦେଲେ ରହିଲା କେତେ ଆଉ 94। ଆଉ ସେ ଛଅଟା ଯଦି ରାଇଟ୍ ଆପଣଙ୍କର ହେଇଥାନ୍ତା, ସେ ପିଲାଟା ବି ଆଟଲିଷ୍ଟ ଜଣେ ସେ ପାସ୍ ହେଇପାରିଥାନ୍ତା। ସେ ଛଅଟା ଉପରେ କାହାର ବି ବହୁତ ଜଣ ପିଲା ପ୍ରିଲିମ୍ସ କ୍ୱାଲିଫାଇ କରିପାରିନଥିବ। ସେଥିପାଇଁ ବି ଏଇଟା ବି ଦେଖନ୍ତୁ ନା, ଯେଉଁ ଛଅଟା କ୍ୱେଶ୍ଚିନ୍ not ଭ୍ୟାଲୁଡ୍ ହେଇଛି ତା ପାଇଁ ବହୁତ ଜଣ ପିଲା ସଫର ହେଇଛନ୍ତି, ପ୍ରିଲିମ୍ସରେ ଫେଲ୍ ହେଇଛନ୍ତି, ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାଇଟ୍ ବି ଥିଲେ। ତ ସେଇ ଗଲା। ଆଚ୍ଛା, ଇଏ ଆନ୍ସର କିରେ ପୁଣି ଏଠି ଦେଖନ୍ତୁ କେତେଟା ରହିଛି ଡବଲ ଆନ୍ସର ଆମେ ଦେଖିବା। ଏଠି ବି ଆମେ ଦେଖିବା କି ଡବଲ ଆନ୍ସର, ତ ବହୁତ ଜାଗାରେ ଆମେ ଡବଲ ଆନ୍ସର ବି ଆମକୁ, that means ଯଦି ଆମକୁ ଛଅଟା ଇନଭ୍ୟାଲିଡ୍ ରହିଛି ବା not valid ରହିଛି, ଡବଲ ଆନ୍ସର 1 2, ତ ଡବଲ ଆନ୍ସର ମଧ୍ୟ ଯଦି ଆମେ ଦେଖିବା ରାଇଟ୍, ତ ଡବଲ ଆନ୍ସର ମଧ୍ୟ ଆମକୁ ଦେଖିବାକୁ ମିଳୁଛି ରାଇଟ୍। ତ ଏଇଠି ଦେଖିପାରିବେ, ମୁଁ ପୁରା ଦେଖାଉଛି। ହଁ, ତ ଏଇଠୁ ଯଦି ଆମେ ଗୋଟେ ଗୋଟେ ଦେଖିଯିବା, not valued 1, not valued ଛଅଟା କହିଥିଲି ନା, ଟିକେ ଦେଖିଦେବା ଆଉ ଥରେ, 2 3 4 5 ରାଇଟ୍। ତ that means not valued ହେଇଗଲା ଆମର ଯଦି ଦେଖିବା it's a 5 not valued, ତ ପାଞ୍ଚଟା ହେଉଛି ଆମର not valued. ତ ପାଞ୍ଚଟା କ୍ୱେଶ୍ଚିନ୍ ଯଦି not valued ହେଇଗଲା, ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ ଯଦି not valued ହେଇଗଲା, ତ ଆ ପାଇଁ ଜଷ୍ଟିସ୍ କେମିତି ମିଳିବ ପିଲାଙ୍କୁ? ନାଉ ତ ଇଏ ତ ଆମେ ଦେଖିଲେ। ଦେନ୍ ଆମେ ମେନ୍ସ ପାର୍ଟକୁ ଆସିବା। ଏ ତ ପ୍ରିଲିମ୍ସର ଆନାଲିସିସ୍ ଦେଖିଲେ କି କ୍ୱେଶ୍ଚିନ୍ସ ବାରମ୍ବାର ସେଇଆ ହେଉଛି, ଆଉ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ସ, ଏତେ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଯାହାର ଆନ୍ସର ଭ୍ୟାରି ହିଁ କରିବ। ତେଣୁ ମୋ ମତରେ ଯଦି OPSC ଚାହୁଁଛନ୍ତି ପ୍ରିଲିମ୍ସରେ not ଭ୍ୟାଲୁଡ୍ ଆଉ ଡବଲ ଆନ୍ସର କମ୍ କରିବା ପାଇଁ, ତାର ଗୋଟେ ଉପାୟ ହେଲା କି ଆପଣ ଫାଷ୍ଟ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଏତେ ସାରା ଡେଟା ଫ୍ୟାକ୍ଟସକୁ ନ ଦେବା ଦରକାର ନାହିଁ, କନସେପଚୁଆଲ କ୍ୱେଶ୍ଚିନ୍ ଦିଅନ୍ତୁ UPSC ଭଳିଆ। ଆଉ ଯେ ଗୋଟେ କ୍ୱେଶ୍ଚିନ୍ରେ ଦୁଇ ଚାରିଟା ଡେଟା ଦେଇକି ଫାଲତୁରେ କ୍ୱେଶ୍ଚିନ୍ ବନେଇବେ ସେଇଟା କିଛି ଜରୁରୀ ନାହିଁ। କନସେପଚୁଆଲ ଦିଅନ୍ତୁ, କଟ୍ ଅଫ୍ ତ ଯାହାହେଲେ ବି ପିଲା ତ ସେତିକି ହିଁ ଆପଣ ନେବେ ନା, ତାଠୁ ଥୋଡ଼ି ଅଧିକ ନେଇଯିବେ। ଦେନ୍ ମେନ୍ସ ପାର୍ଟକୁ ଆସିବା। ମେନ୍ସ ପାର୍ଟରେ ଯଦି ଆମେ ଦେଖିବା ତ ଏ ତ ତମର ଫାଇନାଲ କ୍ୟାଣ୍ଡିଡେଟ୍ର ରହିଛି ମାର୍କ, ତେଣୁ ଏଥିରେ ମୁଁ ଯିବିନି।
ଫାଇନାଲ୍ କ୍ୟାଣ୍ଡିଡେଟ୍ସ ମାର୍କସ୍ ଏସବୁ ରହିଛି, ଆପଣମାନେ ଦେଖିପାରୁଥିବେ। ଏ final candidate mark, total mark କେତେ ରହିଛି, ରାଇଟ୍? ଏ ମେନ୍ସରେ କେତେ ରଖିଛନ୍ତି, ଇଣ୍ଟରଭ୍ୟୁ ଟୋଟାଲ୍ ଯାଇଛି ଆମେ ଦେଖିବା 1214 ହେଉଛି ହାଏଷ୍ଟ ମାର୍କ ଟୋଟାଲ୍ ଯଦି ଆମେ ଦେଖିଛେ ଟପରର, 1205 ହେଉଛି ସେକେଣ୍ଡ ଟପର। ତ ଏମିତି ଆମେ କହିବା ସବୁଠୁ ହାଏଷ୍ଟ। ତ ଲାଷ୍ଟ କଟ୍ ଅଫ୍ ଯଦି ଆମେ ଦେଖିବା, ଯେଉଁଟା ଆମର ଫାଇନାଲି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଷ୍ଟ କଟ୍ ଅଫ୍ ଯଦି ମୁଁ କହିବି କେତେ ଯାଇଛି, ତ ସେଇଟାକୁ ଆମେ ଲାଷ୍ଟ କଟ୍ ଅଫ୍ଟା ଦେଖିଦେବା, ସୋ that ଦେନ୍ ଆମେ ଆନାଲିସିସ୍ କରିବା। ଆଚ୍ଛା, ଲାଷ୍ଟ କଟ୍ ଅଫ୍ ଦେଖନ୍ତୁ କେତେ ଯାଇଛି। ତ ଇଏ ଯାଇଛି 746 ଲାଷ୍ଟ କଟ୍ ଅଫ୍ ଆମେ କହିବା। ଆଚ୍ଛା, ତାହେଲେ ସେ ଯାହା ବି ହଉ, ତ ଏଇଟା ଡିଫରେଣ୍ଟ କ୍ୟାଟାଗୋରିଜ୍ର ରହିଛି, ଆମେ ତାକୁ ଯିବାନି। ତ ଇଏ ଆମେ ଦେଖିଲେ ନାଉ। ଆଚ୍ଛା, ଏଇଠି ଦେଖିଦେବେ କି ଏଇଠି ତ ଆମେ ଅଲରେଡ଼ି ଦେଖିଥିଲେ, ତ ଇଏ ଇଣ୍ଡିଭିଜୁଆଲ ନ ଯାଇକି ବେଟର୍ ହେବ ଆମେ ସେଠି ଦେଖିବାନି, କାହିଁକିନା କାଟାଗୋରୀ ଅନୁସାରେ କଟ୍ ଅଫ୍ଟା ଆମେ ଏଇଠି ଦେଖିଦେଲେ ବେଟର୍ ରହିବ ଆମକୁ। ଏଇଠି ଯେଉଁଟା ଦେଇଛନ୍ତି କ୍ୟାଟେଗୋରୀ ଅନୁସାରେ ଦେଖେଇ ଦେଉଛି ମୁଁ। ହଁ, ତ ଇଏ ଯେଉଁ କାଟାଗୋରୀ ଯେଉଁଟା ଆମର ଫାଇନାଲ ସିଲେକ୍ଟେଡ୍ ଯେଉଁଟା ଇଏ ରହିଛି କାଟାଗୋରୀ ଯେଉଁଟା ଆମେ ଡିସ୍କସ୍ କରୁଥିଲେ, ତ ଏଇଠି ତ ଆମେ ଡିସ୍କସ୍ କରିଛେ ନା। କ୍ୱେଶ୍ଚିନ୍ ହେଲା, ଯଦି ଏ ବର୍ଷ ସମସ୍ତେ ନିଜ ନିଜର ମାର୍କ ତ ଦେଖିପାରିଥିବେ, ସମସ୍ତେ ଦେଖିଥିବେ ଭ୍ୟାଲୁଏସନ୍ ପେପର ଯେଉଁ ଇଭାଲୁଏସନ୍ ହେଉଛି ଲାଷ୍ଟ ଇୟର, ଯଦି ସମସ୍ତେ ଯେଉଁମାନେ ଦେଇଥିବେ ସେମାନେ ବି ଜାଣିଛନ୍ତି କି ପେପର 1, ପେପର 2 ଆଣ୍ଡ ଏସେରେ ଭ୍ୟାରିବିଲିଟି କାଫି ଜ୍ୟାଦା। ମାନେ ଗୋଟିଏ ପେପରରେ ଏସେ, ଲେଟ୍ ସେ ମୁଁ ଏସେ କଥା କହୁଛି, କେଉଁ ପିଲା 180 190 ରଖୁଛି, କିଏ ରଖୁଛି 92, କିଏ ରଖୁଛି 70। ତ ଏତେ ଭ୍ୟାରିଏସନ୍ ଗୋଟିଏ ପେପରରେ କେମିତି ହେଉଛି? ଦ୍ୱିତୀୟ କଥା, ଗୋଟେ ଗୋଟେ ପେପର ଆମେ କହିବା ପେପର ଯେମିତି GS paper 1, GS paper 2, ଏଥିରେ ଏତେ ଭ୍ୟାରିଏସନ୍ ଅଫ୍ ମାର୍କ ରହୁଛି, ଗୋଟେ ପିଲା 50 ରଖୁଛି ତ ଆଉ ଗୋଟେ ପିଲା ରଖୁଛି 200। ତ ଇଏ ଯେଉଁ ଭ୍ୟାରିଏସନ୍ ଅଫ୍ ମାର୍କ ମଡରେସନ୍ ହେଉନି। ତେଣୁ ମୋର ଆପିଲ୍ ରହିବ କି ମଡରେସନ୍ ଅଫ୍ ମାର୍କିଂ କରାଯାଉ। ପ୍ଲସ୍ ଆଉ ଗୋଟେ ଆମେ କହିବା ଯେଉଁ ରିଜର୍ଭ ଲିଷ୍ଟ ରହୁନି, ସେଟା ଗୋଟେ ବହୁତ ବଡ଼ ଫ୍ଲଜ୍ ରହୁଛି ଓପିଏସ୍ସିର କି ଆମେ ରିଜର୍ଭ ଲିଷ୍ଟ ନାହିଁ ଏଥିରେ। ଯେମିତି ୟୁପିଏସ୍ସି ରିଜର୍ଭ ଲିଷ୍ଟ ରଖେ, ଏବେ କୌଣସି ପିଲା ଜଏନ୍ କଲା ନାହିଁ ତ ଗୋଟେ ରିଜର୍ଭ ଲିଷ୍ଟ ରହିବା ଦରକାର ନା, ତ ସେ ଲିଷ୍ଟରେ ତ ସେ ପିଲାଟା ଆଉ ଥରେ ଏକ୍ଜାମ୍ କାହିଁ ଦେବ? ରିଜର୍ଭ ଲିଷ୍ଟ ରଖୁନାହାନ୍ତି ଆପଣ, ରିଜର୍ଭ ଲିଷ୍ଟ ଗୋଟେ ରଖନ୍ତୁ, 10 ଜଣ କି 15 ଜଣ କି 20 ଜଣ ଯାହା ବି ହଉ ଗୋଟେ ରିଜର୍ଭ ଲିଷ୍ଟ ରହିବା ଦରକାର ୟୁପିଏସ୍ସି ଭଳିଆ। ତ ସେ ରିଜର୍ଭ ଲିଷ୍ଟରେ ରହିଲେ ସପୋଜ ଏ ଯେତିକି ପିଲା ସିଲେକ୍ଟ ହେଇଛି ତା ଭିତରୁ କ'ଣ ସମସ୍ତେ ଜଏନ୍ କରିବେ କି? ଜଏନିଂ ତ କରିବେନି। ଲାଷ୍ଟ ଟାଇମ୍ ଯେଉଁ ସିଲେକ୍ସନ୍ ହେଇଥିଲା, ଯେଉଁ 700 ପିଲା ଥିଲା, ସେଥିରେ ତ ବହୁତ ପିଲା ଜଏନ୍ କରିନାହାନ୍ତି, ଲଗଭଗ 100 ପିଲା ତ ଜଏନ୍ କରିନଥିବେ, 100 150 ପିଲା ତ ଜଏନ୍ କରିନାହାନ୍ତି। ଯେତିକି ମୋର ଆୱାରନେସ୍ ଅଛି, ଲଗଭଗ 100, ମୋର୍ ଦେନ୍ 100 ପିଲା ଜଏନ୍ କରିନାହାନ୍ତି, କାହିଁକିନା ସେମାନେ ଅଲରେଡ଼ି ସର୍ଭିସରେ ଥିଲେ। ତ ସେ କାହିଁକି ଜଏନ୍ କରିବ? ସେ ତ ଜଏନ୍ କରିବେନି। ତ କାହାର ୟୁପିଏସ୍ସି ହେଲା, କ'ଣ ହେଲା, ବେଗରା ବେଗରା କିଏ ଜବ୍ କରିବା ତାର ଇଚ୍ଛା ନାହିଁ, ସେ ଆଉ କୌଣସି ଜବ୍ରେ ଅଛି, ତାକୁ ଭଲ ର୍ୟାଙ୍କ ମିଳିଲାନି, ସେ ଜଏନ୍ କରିବ। ତ ତା ପାଇଁ ଗୋଟେ ରିଜର୍ଭ ଲିଷ୍ଟ ରଖାଯାଉ। ସେ ପିଲାଟା ଆଉ ଥରେ କାହିଁକି, ଲେଟ୍ସ ସେ ଲାଷ୍ଟ କଟ୍ ଅଫ୍ ପରେ ଯେଉଁ ଇମିଡ଼ିଏଟ୍ କ୍ୟାଣ୍ଡିଡେଟ୍ଟା ତାକୁ ତ ଗୋଟେ ଅପରଚ୍ୟୁନିଟି ମିଳିବ ନା ସର୍ଭିସକୁ ଆସିବା ପାଇଁ, ଆଉ ଥରେ କାହିଁକି ଏକ୍ଜାମ୍ ଦେବ ସେ? ତ ରିଜର୍ଭ ଲିଷ୍ଟ ତ ଫାର୍ଷ୍ଟ ହେଲା ଆପଣ ପ୍ରିଲିମ୍ସରେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ଆଣନ୍ତୁ, ସେକେଣ୍ଡ ରିଜର୍ଭ ଲିଷ୍ଟ ରଖନ୍ତୁ, ମେନ୍ସ କପି ଚେକ୍ ବେଳେ ମଡରେସନ୍ କରାଯାଉ, ମ୍ୟାକ୍ସିମମ୍ ଭ୍ୟାରିଏସନ୍କୁ ଆମେ କମେଇବା, ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କିଂ ହେଇଥାଉ, ରାଇଟ୍? ଇଏ ସବୁର ପ୍ରୋସେସ୍ ପ୍ଲସ୍ ଏକ୍ଜାମ୍ର ଗୋଟେ ପ୍ରପର ଟାଇମ୍ ଟେବୁଲ୍ ଆମକୁ ଦିଆଯାଉ। ତ ଡିମାଣ୍ଡ ରହିବ କି ଇଟ୍ ଉଡ୍ ବି ଏକ୍ଜାମ୍ର ଫାଷ୍ଟ ଗୋଟେ କଂକ୍ରିଟ୍ ଟାଇମ୍ ଟେବୁଲ୍ ରହୁ, ସେକେଣ୍ଡ ରିଜର୍ଭ ଲିଷ୍ଟ ରହୁ, ଥାର୍ଡ଼ ମଡରେସନ୍ ଅଫ୍ ମାର୍କିଂ କରାଯାଉ, fourth the difference in a single paper ତାକୁ ଆମେ କେମିତି କମେଇ ପାରିବା, ରାଇଟ୍? ଆଣ୍ଡ ପ୍ରିଲିମ୍ସରେ ଯେଉଁ କ୍ୱେଶ୍ଚନ୍ସ ରହୁଛି it should be authentics max, ମାନେ ବହୁତ ସାରା ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ ଦେବାର କିଛି ଜରୁରୀ ନାହିଁ କି ଡିଫିକଲ୍ଟ କରିବାର ଅଛି ପେପରକୁ, ମତଲବ ମୁଁ ଜାଣି ଶୁଣି ବହୁତ ସାରା ଫାଲତୁ କ୍ୱେଶ୍ଚନ୍ ପଚାରିଦେବା, that does not makes any sense to the paper, right? ତ ଇଏ ରହିବ ଆନାଲିସିସ୍। ବାକି ଯେଉଁ ରହିଲା, ରାଇଟ୍, ବାକି ଆଗକୁ ତ ପ୍ରିଲିମ୍ସ ରହିଛି, କାଲି ପ୍ରିଲିମ୍ସ ରହିଛି, ତା ପାଇଁ wish all the best ସମସ୍ତଙ୍କୁ, right? And I pray to the almighty Lord Jagannath for your but ମତଲବ ହଁ ସମସ୍ତଙ୍କୁ ପ୍ରିଲିମ୍ସ ଠିକ୍ ଠାକ୍ ଯାଉ, ତା ପାଇଁ ମଧ୍ୟ ପ୍ରେ ରହିବ। With this I will end the session. Thank you everyone.